ପଡୁଛି। ଆମ ଛୁଆ ଯେମିତି ଦୌଡ଼ିକି ପଳେଇ ଆସେ ଦାଣ୍ଡରୁ, ମାଡ଼ଗୋଳ ଲାଗିଗଲେ ଦି ଭାଇ ଭିତରେ, ଅଙ୍ଗନବାଡ଼ି ଛୁଆ ବି ଦୌଡ଼ିକି ପଳେଇ ଆସୁଛି ଅଙ୍ଗନବାଡ଼ି ଦିଦି କୋଳକୁ। ଆମେ ବି ତାକୁ କୋଳେଇ ନେଉଛୁ, ସାଉଁଟି ନେଉଛୁ। ଏଇ କାନି ଧୂଳି ହେଉଛି, ଏଇ ହାତ ସିଙ୍ଗାଣି ହେଉଛି, ଆମେ ବି କୋଳେଇ ନେଉଛୁ ସେ ଛୁଆକୁ। ତେଣୁ ଏ ସରକାର ଆମ ଦୁଃଖ ବୁଝୁନାହିଁ। ଆଜି ଆମ ଆତ୍ମା କାନ୍ଦୁଛି। ସାହି ଭିତରକୁ ଗଲାବେଳକୁ ଅଙ୍ଗନବାଡ଼ି ଛୁଆ କୁଣ୍ଢେଇ ପକାଉଛନ୍ତି, ଦିଦି କେଉଁଦିନ ଅଙ୍ଗନବାଡ଼ି ଖୋଲିବ, କେଉଁଦିନ ଆମେ ଯିବୁ, କେଉଁଦିନ ଆମେ ଖେଳିବୁ, କେଉଁଦିନ ଆମେ ନାଚିବୁ? ହେଲେ ଆମକୁ କ'ଣ ଭଲ ଲାଗୁଛି? ଏଇ ସରକାର ଆମକୁ ବସେଇଛି ରାଜରାସ୍ତାରେ। ଶୀତ, କାକର, ଖରା, ବର୍ଷା, ଭୋକ ଉପାସ ପଡ଼ି ଆମେ ଏଇଠି ବସିଛୁ ଏଇ ରାଜରାସ୍ତାରେ ପେଟ ପାଇଁ। ଏଇ ସରକାର ଆମ ଦୁଃଖ ବୁଝୁନାହିଁ କି ଆମ ଦୁଃଖ ଆକୁ ଶୁଭୁନାହିଁ ଆକୁ। ଆଉ ଆମେ କ'ଣ କରିବୁ? ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ, ଏମିତି ବସିଥିବୁ। ଯେଉଁଦିନ ଆମ ଦାବି ପୂରଣ ହେବ, ଆମକୁ ଲିଖିତ ପ୍ରତିଶ୍ରୁତି ଦିଆଯିବ, ତାପରେ ଆମେ ଏଠୁ ହଟିବୁ।
ଆମେ ତ ବହୁତ କାମ କରୁଛୁ, ସେ ଆମକୁ ଏତେ ନୀଚ ଦେଖୁଛନ୍ତି କ'ଣ ପାଇଁ? ଦିନକୁ ଦିନ ହଜାର ହଜାର କାମ ଦେଉଛି, ସେ ଦୁନିଆ କାମ କରାଉଛି। ଆମେ ଛୁଆ ସଂସାରକୁ ପଛରେ ଛାଡ଼ିକି ଆମେ ସବୁ କାମରେ ରାଜି ଅଛୁ, କିନ୍ତୁ ଆମ ପରିଶ୍ରମକୁ ଆମକୁ ମିଳିବା ଦରକାର। ଆମେ ଯେଉଁ କଷ୍ଟ କରୁଛୁ, ସେ କଷ୍ଟର ମୂଲ୍ୟ ଯଦି ନ ପାଇମୁ, ଆମେ ତାହେଲେ କ'ଣ କରିମୁ? ଗୋଟେ ଦିନ ମଜୁରିଆ ଦିନକୁ 500 ଟଙ୍କା ଆଣୁଥିଲା ବେଳେ ଆମେ ଦିନ ରାତି 24 ଘଣ୍ଟା ଖଟୁଛୁ, 250 ଟଙ୍କା ଦେଉଛି। ଆମେ ସେଟାରେ କ'ଣ ଛୁଆ ସଂସାର ଚଳିବ?
ଏଇଠି ଯେଉଁଠି କୁହାହେଉଛି କି ନାରୀକୁ ସମ୍ମାନ, ଗାଁକୁ କାମ ଦିଆଯିବା କଥା, ଦେଖନ୍ତୁ ଏଇଠି ରାଜଧାନୀର ଇଏ ଚିତ୍ର ଦେଖନ୍ତୁ, କେମିତି ଅବସ୍ଥାରେ ଅଛନ୍ତି। ଯେଉଁ ନାରୀଟେ ଘରେ ଶୋଇବା କଥା, ସେ ଆସିକି ରାସ୍ତାରେ ଶୋଉଛି। ରାସ୍ତାରେ ତାର କେଉଁଭଳି ସେ ଅବସ୍ଥାରେ ସେ ଶୋଉଥିବ, ଏଇଟା ଯେତେବେଳେ ଆମେ ଅନିଦ୍ରା ହୁଅନ୍ତି କେଉଁଭଳି ଅବସ୍ଥାରେ ଆମେ ରହନ୍ତି, ତାର ମାନେ ଚିତ୍ର ତ ସରକାର ଜାଣିଥିବେ କି ଜନତା ଜାଣିଥିବ, ସବୁ ଜାଣିଥିବ। ତ ମୋର ମେନ୍ କଜ୍ ତ ଆମ ଭଉଣୀମାନଙ୍କର ଗୋଟିଏ ପ୍ରଶ୍ନ, ସରକାର ଆମକୁ ଦେବେନି ବୋଲି ସଂଘ ଭାବରେ ବିଭାଜନ କରିଛନ୍ତି, ଯେଉଁଠାରେ କି ଆମେ ବଳି ପଡ଼ୁଛୁ। ସରକାର ଯଦି କୌଣସି ଯାଉଛନ୍ତି ଆଟେଣ୍ଡ କରତେ, ସବୁଆଡ଼େ ଯାଉଛନ୍ତି, ଥରେ ତ ଆସିକି ଦେଖନ୍ତୁ ଏଇ ଭଉଣୀମାନଙ୍କ ରାଜରାସ୍ତାରେ କେଉଁଭଳି ଅବସ୍ଥା ହେଇଛି। ସେ ତାଙ୍କ ଆଖି ସହିତ ଆମ ଆଖି ମିଶାନ୍ତୁ, ତାହେଲେ ସେ ଜାଣିପାରିବେ, ପ୍ରତିଟି ଆଖିର କୋହର ଭାଷା ସେ ବୁଝିପାରିବେ। ତ ସିଏ ଯଦି ସମସ୍ତଙ୍କ ପାଖରୁ ଭୋଟ ବେଳକୁ ପଳେଇ ଯାଉଛନ୍ତି, ଥରେ ତ ଆମ ପାଖକୁ ଆସନ୍ତୁ, ବୁଝନ୍ତୁ। ଆଉ ଯଦି କହୁଛନ୍ତି ଆମେ ରାଜନୈତିକ ଦଳ, ଆମେ 100 ଥର କହୁଛୁ ଆମେ କୌଣସି ରାଜନୈତିକ ଦଳର ନୁହଁ। ତ ଆଜି ବି କହୁଛୁ, ଯଦି ସରକାର ଏହା ମାନିବାକୁ ପ୍ରସ୍ତୁତ ନୁହନ୍ତି, ତାହେଲେ ଯେତେବେଳେ ଯିଏ ଯେଉଁ ଅନ୍ୟାୟ କରେ ନାର୍କୋ ଟେଷ୍ଟ କରାଯାଏ, ଥରେ ଥରେ ଆମ ଭଉଣୀମାନଙ୍କୁ ନେଇକି ନାର୍କୋ ଟେଷ୍ଟ କରନ୍ତୁ ନା, ଆମେ ଏଗ୍ରି ଅଛୁ। କାରଣ ସରକାରଙ୍କର ପ୍ରତ୍ୟେକଟି କାମ ଆମେ ଯେତେବେଳେ ମୁଣ୍ଡପତି ସହିଯାଉଛୁ, 7500 ଯେତେବେଳେ ଆମେ ପାଉଛୁ, କୁହନ୍ତୁ 7500 ଆଜିକା ରେଟ୍ରେ କିଏ ଚଳିପାରିବ?
ସମସ୍ୟା ନାହିଁ, ଯେଉଁ ଆପଣ ଆମକୁ କୋଶ୍ଚିନ୍ଟା କରୁଛନ୍ତି, ସେମାନଙ୍କର ସମସ୍ୟା ନାହିଁ, ଆମର ସମସ୍ୟା ଅଛି। ନା ନା, ରାସ୍ତାକୁ ଆସୁନାହାନ୍ତି। ମୁଁ ଗୋଟେ କୋଶ୍ଚିନ୍ କରୁଛି, 7500ରେ
ସେମାନେ ଖାଉଛନ୍ତି, ଆମେ ପଇସା ଖାଉ।
7500ରେ ଜଣେ ଚଳିପାରିବ କି? ମୋତେ ଏଇଟା କୋଶ୍ଚିନ୍ଟା କରନ୍ତୁ। 7500ରେ ଜଣେ ପିଲା ଛୁଆ ତାଙ୍କର ଫ୍ୟାମିଲି ଚଳେଇ ପାରିବ କି 7500ରେ? ତାହେଲେ ସମସ୍ୟା ନାହିଁ ମାନେ କ'ଣ ସମସ୍ୟା?
କେତେ ଟଙ୍କା ହେଲେ ଆପଣ?
18,000 ଆଉ ହେଉଛି ସରକାର ମାନ୍ୟତା ଦାବି। 18,000 କରନ୍ତୁ, ନହେଲେ ସରକାର ମାନ୍ୟତା ଦାବି କରୁଛୁ ଆମେ ସମସ୍ତେ।